ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, କରୋନା ସଙ୍କଟ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରୁ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାର ଦେଲେ 670 କୋଟି ଟଙ୍କା। ସୂଚନାଯୋଗ୍ୟ, କରୋନା ମହାମାରୀ ସଙ୍କଟ ସମୟରେ ଆର୍ଥିକ ଦୃଢ଼ ଏବଂ ସୁଦୃଢ଼ କରିବା ଲାଗି ଏବଂ କୃଷି ବିଭାଗୀୟ କ୍ଷେତ୍ରରେ ସେମାନଙ୍କୁ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଦେଲେ କେନ୍ଦ୍ର ସରକାର ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କକୁ 670 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଏଥିରେ ଟଙ୍କା ବିନିଯୋଗ କରି ଆରବିଆଇ ନିଜର ସ୍ଥିତି ମଜବୁତ କରିବା ଲାଗି କେନ୍ଦ୍ର ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଏଥିରେ ଦୀପାବଳିରେ ଫୁଟିବ ବାଣ, ଦୋକାନୀଙ୍କୁ ମିଳିବ ଲାଇସେନ୍ସ। ସୂଚନାଯୋଗ୍ୟ, କରୋନା କଟକଣା ବାଣ ଦୋକାନୀଙ୍କୁ ଏବେ କଟକବାସୀ ପାଳନ କରିବେ ଆକର୍ଷଣୀୟ ଏବଂ ଆଲୋକ ପର୍ବ ଦୀପାବଳି। ଡିସିପିଙ୍କ ଅଫିସରୁ ଲାଇସେନ୍ସ ନେଇ ବ୍ୟବସାୟୀ ବାଣ ଦୋକାନୀମାନେ ଖୋଲିପାରିବେ। କେଉଁଠି ବାଣ ଦୋକାନ ହେବ, ତାହା ମଧ୍ୟ ସ୍ଥିର ହେବ। ବାଣ ଦୋକାନୀ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟମୂଳକ ରଖିବେ। ତେବେ କରୋନା କଟକଣା ମଧ୍ୟରେ କାଳୀପୂଜା ମଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି। ପେନସନ ଉପଯୁକ୍ତ ଯେକୌଣସି ସମୟରେ ଦାଖଲ କରିପାରିବେ ଡିଜିଟାଲ ଏବଂ ପ୍ରମାଣପତ୍ର। ସୂଚନାଯୋଗ୍ୟ, ଏବେ ମାସିକ ପେନସନ ଅବ୍ୟାହତ ରଖିବାକୁ ହେଲେ ପ୍ରତିଦିନ ଏବଂ ନଭେମ୍ବର ମାସରେ, ପ୍ରତିବର୍ଷ ନଭେମ୍ବର ମାସରେ ଡିଜିଟାଲ ପ୍ରମାଣପତ୍ର ଦାଖଲ କରିବାକୁ ହୁଏ। ଏକ ସମୟରେ ସଂଖ୍ୟା ପ୍ରମାଣପତ୍ର ଦାଖଲ କରିବାକୁ ଓ ତାଙ୍କର ଦାଖଲ କରି କାର୍ଯ୍ୟକାରୀ କରିବା ପାଇଁ ଉଭୟ ଉପଭୋକ୍ତା ଓ କାର୍ଯ୍ୟକାରୀ ସଂସ୍ଥାମାନଙ୍କୁ ଅନେକ ସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ଏଣିକି ଇପିଏଫ୍ ପେନ୍ସନ୍ ଉପଯୁକ୍ତ ଯେକୌଣସି ମାସରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ, ସେ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1 ଯାଏଁ ସମସ୍ତ ମନ୍ଦିର ବନ୍ଦ। ସୂଚନାଯୋଗ୍ୟ, ଏବେ ମହାବୀର କରୋନା ରୋଗୁ ଗଞ୍ଜାମରୁ ନେଇ 230 ଜୀବନ ଯାଇଛି। ତେବେ ଜିଲ୍ଲାର ପ୍ରଶାସନ ତୁରନ୍ତ ଏକ ପଦକ୍ଷେପ ଯୋଗୁଁ କରୋନା ଆୟୋଜକ କରାଯାଇପାରିବ। ଏବେ କରୋନାକୁ ଦ୍ୱିତୀୟ ପ୍ରଭାବକୁ ନେଇ ଚିନ୍ତାରେ ପ୍ରଶାସନ। ଏହାକୁ ମୁତାମୁତ ପାଇଁ ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କରୋନା ଦ୍ୱିତୀୟ ପ୍ରଭାବ ରୋକିବା ପାଇଁ ଆଲୋଚନା କରାଯାଇଛି। ତେବେ ସ୍ଥିର କରାଯାଇଛି, ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 1 ଯାଏଁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, +3 ସ୍ପଟ ଆଡମିସନ ପାଇଁ ବିଜ୍ଞପ୍ତି ଜାରି। ସୂଚନାଯୋଗ୍ୟ, ଏବେ +3 ପ୍ରଥମ ବର୍ଷରେ ଏବେ ସ୍ପଟ ଆଡମିସନ ପାଇଁ ଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। କଲେଜ ଏବେ ଖାଲି ସିଟ୍ ନେଇ ନଭେମ୍ବର 3 ତାରିଖ ଯାଏଁ ନଭେମ୍ବର 9 ତାରିଖ ୱେବସାଇଟରେ ସୂଚନା ମିଳିଛି। ଏହାପରେ ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ବକ୍ସରେ ଆବେଦନ ପାଇପାରିବେ। 17 ତାରିଖରେ ଆଡମିସନ ପାଇଁ କଲେଜର ପ୍ରକାଶ ଚୟନ ତାଲିକା ପ୍ରକାଶ ପାଇବ। ନଭେମ୍ବର 21 ତାରିଖରେ ଆଡମିସନ ଫି ଦାଖଲ କରିବା ପାଇଁ 23 ତାରିଖରେ ଆଡମିସନ ଡାଟା ଅପଡେଟ୍ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଆଜ ପରେ ଆଳୁ ହେଲା ଦର। ସୂଚନାଯୋଗ୍ୟ, ଦେଢ଼ ମାସ ପରେ କିଲୋ ପିଛା ରହିଥିଲା 20 ଟଙ୍କା 25 ଟଙ୍କା ଥିଲା ବେଳେ 2 ଦିନ ତଳେ 38 ଟଙ୍କାରୁ 40 ଟଙ୍କା ଥିଲା। ହେଲେ ଆଜି କେଉଁଠି 42 ଟଙ୍କା ତ ଆଉ କେଉଁଠି 45 ଟଙ୍କାରେ ବିକ୍ରି ହେଉଛି। ସୂଚନାଯୋଗ୍ୟ, କାର୍ତ୍ତିକ ମାସରେ ଘରକୁ ଆମିଷ ଆସୁନଥିବା ବେଳେ ପରିବା ଉପରେ ବେଶୀ ମାଡ଼ ରହିଛି। କିନ୍ତୁ କଞ୍ଚା ପରିବା ସୁନ୍ଦର ହେବା ଦର ବି ମଧ୍ୟ ରହିଛି। ହାତ ମାରି ହେଉନି ବୋଲି ସୂଚନା ଦେଇଛନ୍ତି ସରକାର। ଶେଷରେ ଅତି ଦରକାରୀ ଏବଂ ଆଳୁ ବି ମଧ୍ୟ ମହଙ୍ଗା ରହିଛି। ପରବର୍ତ୍ତୀ ଖବର, ଅଲ୍ ଇଣ୍ଡିଆର ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଆବେଦନ ଶେଷ ତାରିଖ ରହିଛି ନଭେମ୍ବର 9। ସୂଚନାଯୋଗ୍ୟ, 2021 ବର୍ଷ ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା AISSE 10 ଜାନୁଆରୀ 2021ରେ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ ଏସ୍ ଡମିନିକ ରାସନିକ, ଅଧ୍ୟକ୍ଷ ସୈନିକ ସ୍କୁଲ, ଭୁବନେଶ୍ୱର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ଲୋନକୁ ନେଇ ବଡ଼ ଘୋଷଣା କଲେ ଆରବିଆଇ। ସୂଚନାଯୋଗ୍ୟ, କିଷାନ କ୍ରେଡିଟ୍ କାର୍ଡ ପାଇଁ କିପରି ଆବେଦନ କରିପାରିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚାଷୀମାନେ ଆବେଦନ ହେବାର 15 ଦିନ ମଧ୍ୟରେ ବ୍ୟାଙ୍କକୁ ଏହି କାର୍ଡ ଜାରି କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ହିତକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଏବେ କେସିସି ପ୍ରଦାନ କରାଯାଉଛି। ଏହି କାର୍ଡ ମାଧ୍ୟମରେ କୃଷକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହା ବ୍ୟତୀତ କୃଷକମାନେ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ବ୍ୟାଙ୍କ ଯାଇ ଏହି ଫର୍ମ ଆବେଦନ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର, କରୋନା କାଳ ବେଳେ କରୋନିୟର ଚାହିଦା, 250 କୋଟି ଟଙ୍କାକୁ ନେଇ ବଟିକା କିଣିଲାନି ପତଞ୍ଜଳି। ସୂଚନାଯୋଗ୍ୟ, ଏବେ କରୋନାକୁ ନେଇ ଲୋକମାନେ ମନରେ ବି ଏବେ ବି ଭୟଙ୍କର ରହିଛି। ଟୀକା ବାହାରି ନଥିଲେ ବି ଲୋକମାନେ ନେନାତ ଏବଂ ପ୍ରକାରରେ ଏହି ମହାମାରୀକୁ ମାତ ଦେବା ପାଇଁ ଲାଗି ପଡ଼ିଛନ୍ତି। ବିଶେଷ କରି ନିଜ ଶରୀରରେ ରୋଗ ପ୍ରତିରୋଧକୁ ନେଇ ଶକ୍ତି ବୃଦ୍ଧି କରିବା ପାଇଁ ଏବେ ଲୋକମାନେ ବିଶେଷ ଧ୍ୟାନ ଦେଇଛନ୍ତି, ଯାହାଫଳରେ ଫଳ ରୋପଣ ଏବଂ ଗତ 4 ମାସ ଭିତରେ ପତଞ୍ଜଳି ପ୍ରାୟ 250 କୋଟି ଟଙ୍କାକୁ ନେଇ କ୍ଲିନିକ୍ସର ଟାବଲେଟ୍ ବିକ୍ରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ କିଣିସାରିଛି 60 କୋଟି କରୋନା ଟିକା, ଆଉ 100 କୋଟି ଟିକା ଚାଲିଛି ଆଲୋଚନା। ସୂଚନାଯୋଗ୍ୟ, ସାରା ବିଶ୍ୱରେ ପ୍ରସ୍ତୁତି ଚାଲିଛି ଅଧିକାଂଶ କରୋନା ଭାଇରସ ଟିକାକୁ ନେଇ। ଡୋଜ୍ ଏବଂ ବଜାରରେ ଉପଲବ୍ଧ ହେବ କରୋନା ଠାରୁ ସମ୍ପୂର୍ଣ୍ଣ ମୁକ୍ତ ଓ ଶରୀର ପ୍ରତିକ୍ରିୟା ଶକ୍ତି ବଢ଼ାଇବା ପାଇଁ ଏହି ଦୁଇ ଟୀକାକରଣ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ଏଠାରେ ପୁଣି ଲକଡାଉନ ହେଲା। ଏହାକୁ ନେଇ ସଂକ୍ରମଣ ସଂଖ୍ୟା ଏବେ 10 ଲକ୍ଷରୁ ଅଧିକ ରହିଛନ୍ତି। ସାରା ବିଶ୍ୱରେ କରୋନା ଲହରୀ ଜାରି ରହିଛି। ପ୍ରତିଦିନ କରୋନା ଭାଇରସ ମାମଲା ବଢ଼ି ଚାଲୁଥିବା ବେଳେ ଆଉ ଏକ ଭିତରେ ପୁଣି ବ୍ରିଟେନ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ତେବେ ବ୍ରିଟେନରେ କରୋନା ଭାଇରସ ରୋଗୀଙ୍କୁ ଏବେ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିସାରିଛି। ଏହାକୁ ନଜର ରଖି ବ୍ରିଟେନରେ ପୁଣି ଥରେ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ନିଯୁକ୍ତି, ନଭେମ୍ବର 6 ସୁଦ୍ଧା ଆବେଦନ କରନ୍ତୁ। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟ ଅଧୀନରେ ଏବେ ବ୍ରାଞ୍ଚ ଅଫିସରେ ଏବଂ ଜୁନିୟର କୋର୍ଟ ଏବଂ ଆସିଷ୍ଟାଣ୍ଟ ପଦତି ନିମନ୍ତେ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶ୍ରୟ ଏବଂ ପ୍ରାର୍ଥୀମାନେ 6 ନଭେମ୍ବରରୁ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ସାମାନ୍ୟ ଆବେଦନ ବୟସ୍କାରୀ ରହିଛି 30ରୁ 45 ବର୍ଷ ହୋଇଥିବା ଜରୁରୀ। ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି ସର୍ବନିମ୍ନ ବୟସ 21 ନେଇ 30 ବର୍ଷ ହୋଇଥିବା ଜରୁରୀ। ପରବର୍ତ୍ତୀ ଖବର, ସୁଶାସନ ତାଲିକାରେ ତଳେ ଅଛି ଓଡ଼ିଶା। ସୂଚନାଯୋଗ୍ୟ, ପ୍ରକାଶ ପାଇଲା ଦେଶରେ ସବୁଠାରୁ ସୁଶାସନ ଶାସନ ତାଲିକା। ପବ୍ଲିକ ଏବଂ ଆଫାୟତ କମିଟି ପିଏସସି ଏହି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଦେଶରେ ସବୁଠୁ ସୁଶାସିତ ଓ ଶାସିତ ରାଜ୍ୟରେ ନାମ ରହିଛି। ଏହିସବୁ ସୁଶାସନ ରାଜ୍ୟରେ ତାଲିକା ବାଛି ପାରିଛନ୍ତି। ଅଣ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟରେ ଗୁଡ଼ିକରେ ଆଉ ଏକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରାପ୍ତ ବୟସ୍କଙ୍କ ପୁଅ କିମ୍ବା ଝିଅମାନେ ନିଜ ପସନ୍ଦରେ ଯେକୌଣସି ବ୍ୟକ୍ତିଙ୍କ ସହ ରହିପାରିବେ। ସୂଚନାଯୋଗ୍ୟ, ଅହମ୍ମଦ ଏବଂ ହାଇକୋର୍ଟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଛନ୍ତି। ପ୍ରାପ୍ତ ବୟସ ପୁଅ କିମ୍ବା ଝିଅ ନିଜର ପସନ୍ଦରେ ଯେକୌଣସି ବ୍ୟକ୍ତିଙ୍କ ସହ ରହିପାରିବେ। ସେମାନଙ୍କ ଜୀବନରେ ହସ୍ତକ୍ଷେପ କରିବା ସହ କାହାର ଅଧିକାର ନାହିଁ। ହାଇକୋର୍ଟ କହିଛନ୍ତି ଯେ ଯଦି ଓ ସମଞ୍ଜସ୍ୟ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିଜ ପସନ୍ଦର ଧର୍ମ ଗ୍ରହଣ କରିପାରିବେ ଅଧିକାର ଦେଇଥାନ୍ତି। କେବଳ ବିବାହ ପାଇଁ ଧର୍ମ ପରିବର୍ତ୍ତନ କରାଯାଉଛି, ଯାହା ଗ୍ରହଣୀୟ ନୁହେଁ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କିଷାନ ଭାଇଙ୍କୁ 2000 ଟଙ୍କା ବଣ୍ଟନ କରିବେ। ସୂଚନାଯୋଗ୍ୟ, ଏବେ କୋଟି କୋଟି କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ସମସ୍ତ ଲାଭ ହୋଇଛନ୍ତି। ଏହି ଯୋଜନାର ଅନୁଯାୟୀ ମୋଦି ସରକାର ପଞ୍ଜୀକରଣ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ସେହିପରି 2000 ଟଙ୍କାର ଦୁଇଟି କିସ୍ତିରେ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ଏହି ଯୋଜନାରେ ସପ୍ତମ କିସ୍ତିରେ ଏବେ ଅନୁଯାୟୀ 11 କୋଟିରୁ ଅଧିକ କୃଷକମାନଙ୍କୁ ଏବେ ଡିସେମ୍ବରରେ ବହୁ କିଷାନମାନଙ୍କୁ ନେଇ ଘୋଷଣା କରିଛନ୍ତି, ଯାହା 2000 ଟଙ୍କା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସରକାର ଦେଲେ ଗ୍ରୀନ୍ ସିଗ୍ନାଲ, ରାଜ୍ୟରେ ଖୋଲିବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ, ରାଜ୍ୟରେ ଖୋଲିବ ଧର୍ମ ଅନୁଷ୍ଠାନ। ଧର୍ମ ଅନୁଷ୍ଠାନ ଖୋଲିବାକୁ ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଖୋଲିବାକୁ ନେଇ ଧର୍ମ ଅନୁଷ୍ଠାନର ଅଧିକାରୀ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ଧର୍ମ ଅନୁଷ୍ଠାନର ଅଧିକାରୀମାନେ ଜିଲ୍ଲାରେ ପ୍ରଶାସନ ଅନୁମତିରେ ଏବେ ଧର୍ମାନୁଷ୍ଠାନ ଖୋଲିପାରେ। ଅନଲକ 6 ନିୟମ ଅନୁଯାୟୀ 50 ଜଣର ଭକ୍ତ ଠାକୁରଙ୍କ ଦର୍ଶନ କରିପାରିବେ। କିନ୍ତୁ ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ରାହ୍ମଣ ନିଯୋଗୀ। ପରବର୍ତ୍ତୀ ଖବର, ମହାପ୍ରସାଦ ପାଇଁ ଭକ୍ତ ଭାଙ୍ଗିଲେ କୋଭିଡ କଟକଣା। ସୂଚନାଯୋଗ୍ୟ, ଏବେ ମହାପ୍ରସାଦ କିଣିବା ପାଇଁ ରବିବାର ନାକେଦମ ହୋଇଛନ୍ତି ଭକ୍ତ। କାର୍ତ୍ତିକ ଆଗରୁ ଦେଖାଯାଇଛି ବିଶୃଙ୍ଖଳା। ଶ୍ରୀମନ୍ଦିର ପ୍ରଶାସନ ଏବଂ ନିରାପତ୍ତା ସାଧାରଣରେ ହନ୍ତସନ୍ତ ସୃଷ୍ଟି କରିଛି। ପ୍ରଶାସନ ପ୍ରଭାବିତ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରଙ୍କ ସମ୍ମୁଖରେ ଭକ୍ତଙ୍କ ଘଣ୍ଟା ଧରି ଅପେକ୍ଷା କରିଥିବାକୁ ପଡ଼ିଛି। ହେଲେ କୋଭିଡ କଟକଣା ଆଦୌ ପାଳନ କରୁନାହାନ୍ତି ବୋଲି ମଧ୍ୟ ପ୍ରଦର୍ଶନ ନ ହୋଇ ଭକ୍ତଙ୍କ ନିରାଶରେ ଫେରୁଛନ୍ତି।
ପରବର୍ତ୍ତୀ ଖବର, ଚାରି ସାଙ୍ଗ ଆଖି ସାମ୍ନାରେ ସମୁଦ୍ରରେ ଭାସିଗଲେ ଇଞ୍ଜିନିୟର ଛାତ୍ର। ସୂଚନାଯୋଗ୍ୟରେ ଏବେ ସାଙ୍ଗ ଆଖି ଆଗରେ ଭାସିଗଲେ ଏବେ ବନ୍ଧୁ। ଯାଜପୁର ବିଜେପୁରରେ ଏବେ ପେଣ୍ଡେ ସମୁଦ୍ରରେ ବୁଲି ଯାଉଥିବା ବେଳେ 5 ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ସାଙ୍ଗ ସମୁଦ୍ରରେ ଭାସିକି ନିଖୋଜ ହୋଇଛନ୍ତି। ଦଳଙ୍କ ଏବଂ ବାହିନୀ ସମୁଦ୍ରରେ ଖୋଜାଖୋଜି କରୁଥିବା ମଧ୍ୟରେ ତାଙ୍କର କିଛି ପତ୍ତା ମିଳିନାହିଁ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ମତାମତକ ଯାଜପୁର ଥାନା ଅନ୍ତର୍ଗତ ବିଜାପୁରରେ ଅଞ୍ଚଳରେ ଜରି ଏବଂ ବଙ୍ଗରା ଗାଁର ଗୌରବ ରଥ, ତାଙ୍କର ବୟସ ହେଉଥିଲା 24 ବର୍ଷ।